କେ ଆଦି କମେଡି।
这你别笑。
ତୁ ଏଠି ଭିଡିଓ ଦେଖୁଛୁ? ଛେଡ଼ବା, ତୋ ଝିଅ କାନ୍ଦିଲାଣି।
ଇଏ ବାପା, କିସ କନି? ମୋର କାଲି ଝିଅ ନା କିସ?
ଆଉ?
ମାନେ ତମର ବି ନାତୁଣୀ, ଯାଉନ ତମେ ଧରିବ।
ପାର୍ଟ 1 ଭିଡ଼ିଓରେ କହିଥିଲି ନା, ରେଜଲ୍ଟ ଦେଖେଇଦେବି, ଦେଖିଲୁ କିରେ? ପୁଅ ଜନ୍ମ କରିବାଟା ତ ସହଜ ପାଠ ନୁହଁ ରେ। କଷ୍ଟ କରିବାକୁ ପଡ଼େ, ପରିଶ୍ରମ କରିବାକୁ ପଡ଼େ, ମେହନତ କରିବାକୁ ପଡ଼େ, ଖଟିବାକୁ ପଡ଼େ। ମୁଁ ସେତିକି କଷ୍ଟ କରିଛି, ପରିଶ୍ରମ କରିଛି, ଖଟିଛି।
ଆଉ ମୋର ହେଲେ ଛୁଆଟା କି ଆକାଶରୁ ଗଳି ପଇଲା ନା?
ବେ, ସେଟା ଝିଅଟା, ଝିଅଟା।
ମାନୁଛି, କମ ପରିଶ୍ରମ ଟିକେ କରୁଛି।
ଆଉ ମୋ ପୁଅକୁ ଦେଖେ, ଷଣ୍ଢ ଭଳିଆ ଶୋଇଛି, ଜମା କାନ୍ଦୁନି। ତାକୁ ଆଜି ପିଇ ଦେଇକି ସେ ଶୋଇଛି। ମାଳତୀ, ଏସବୁ ମତେ ଡାଇରେକ୍ଟ କହିଦେଲେ ହେଇନଥାନ୍ତା? ଫୋପାଡ଼ିବାର କଣ ଥିଲା?
ତମେ ତ ଯାଇ କରୁଥିଲ କଣ? ଆଉ ତମର ସେ ଯୋଉ ପୁଅ, ତାକୁ ମୁଁ ଆଉ ପିଏଇ ପାରିବିନି। ଯାଇକି ମାର୍କେଟରୁ କିଣିକି ଆଣିକି ଦିଅ, ନହେଲେ ନିଜେ ପିଏଇ ଦିଅ, ବୁଝିଲା?
ବାପା, ଏନେ କିସ ଗଲା? ଇଏ ବୁଢା ବୟସର ଗଲୁଟା ମଲା ନା ଆଉ ଅଛି?
ବୁଝିଲ ସାବିତ୍ରୀ, ଆଜି କାହିଁକି ତମ କଥା ମୋର ବହୁତ ମନେ ପଡୁଛି। ତମେ ସିନା ମତେ ଏକା ଛାଡ଼ି ସ୍ୱର୍ଗବାସୀ ହେଇଗଲ, ହେଲେ ମୁଁ ଏଠି ମର୍ତ୍ତ୍ୟରେ କାନ୍ଦି ମରି ହେଉଛି। ଇଚ୍ଛା ନଥିଲା ଆଉ ଥରେ ବାହାଘର ହେବା ପାଇଁ, କିନ୍ତୁ ତମରି ଶୂନ୍ୟସ୍ଥାନ ପୂରଣ କରିବା ପାଇଁ ଘରକୁ ଆଉ ଗୋଟେ ମାଇକିନା ଆଇଲି। ହେଲେ ମାଇକିନା ନୁହଁ, ସିଏ ବିଏମସି ପାଇଖାନା। କଥା କଥାରେ ମୋ ଉପରେ ମୁତି ଦଉଛି।
ବୁଢା କାଳକୁ ଟୋକି ମାଇ ପଡ଼ିଲେ ଏମିତି ହୁଏ ବା। ମୋ କଥା ମାନି ସେ ମାଗଣା କଣ୍ଡମ ୟୁଜ କର, ନହେଲେ ଆଗକୁ ଆହୁରି କିଡ଼ା ନବ।
ବହୁତ ଦୁଃଖ କଷ୍ଟ ସହୁଛି। ଘର ଓଳାଠୁ ଆରମ୍ଭ କରି ବାସନ ମଜା, ଝାଡ଼ୁ ପୋଛା କରୁଛି, ତଥାପି ତା ମଝିରେ ମଝିରେ କିଳାଠୁ ଆରମ୍ଭ କରି ନଳା ପୁରେଇ ଦଉଛି।
ଏଠି ଶୁଣୁଛ? କୁଆଡେ ଗଲ ବା? ଏ ଚା କରି ଆଣ ବା।
ଦେଖିଲ, ଦେଖିଲ ସାବିତ୍ରୀ, ଅର୍ଡର ଆସିଗଲା। ଏବେ ଯଦି ଚା ବନେଇକି ନଦିଏ, ତାହେଲେ ମୋ ବାପା ବାହାଘର କଥା ମନେ ପକେଇଦବ। ମୁଁ ଆସୁଛି ସାବିତ୍ରୀ, ମୁଁ ଆସୁଛି, ଆସୁଛି।
ରସି ବାବୁ, ଆଉ ସବୁ ଭଲ ଟି? କଣ ଟିକେ ନେଇଥାନ୍ତି?
ଚମନପ୍ରାସ ଗୋଟେ ନେବି ଆଉ ଅଛି ଡୋକୋମୋ ଅଛି।
ଏସବୁ ଜିନିଷ କଣ ଏ ଦୋକାନରେ ସବୁ ମିଳିବ? ଏଠି ଆଶା ଦିଦି, ଅଙ୍ଗନବାଡି ଏସବୁ ଜାଗାରେ ମିଳିବ ନା, ଏଠି କଣ ମିଳିବ?
ହଁ, ହଉ, ଆଉ ଗୋଟେ ଚମନପ୍ରାସ ନେଇଥାନ୍ତି ମ।
ଆଉ କଣ ବୋଧେ ଆଉ ବଳ ପାଉନି ବୋଧେ ଆଉ।
No, no, no.
ବୁଝିଲ ରଶ୍ମି ଭାଇ, ମଉସା ଅଡି ଆଣିଛନ୍ତି କିନ୍ତୁ ଚଢି ପାରୁନାହାନ୍ତି।
ଆରେ ସାଙ୍ଗ, ମଉସା ଚଢି ନ ପାରିଲେ କଣ ହେଲା, ଡ୍ରାଇଭର ତ ରଖିପାରିବ ନା।
କି କଥା ଏଗୁଡାକ? ଏ ଲଜ୍ଜା, ଲଜ୍ଜା।
ପ୍ୟାକେଜ ଘୋଷଣା କଲେଣି, ଇଏ ଆସିକି ଡୋକୋମୋ ମାଗୁଛନ୍ତି ପାନ ଦୋକାନରେ। କିରେ ଭାଇ, 2024ରେ ବା ନୂଆ ସରକାର ଆସିଲେ, ଆଉ ରାସନ କାର୍ଡରେ ଗୋଟେ ଗୋଟେ ଓୟୋ ଫ୍ରି ମିଳିବ।
ତାହେଲେ ସାଙ୍ଗ, ମୁଁ 2024 ପର୍ଯ୍ୟନ୍ତ କାଠେଇକି ରହିଯିବି ଆଉ ବାହାଘର ହେବିନି ଆଉ।
ଆଉ ସାଙ୍ଗ ଥିବ ଯେ ବାଳ ଖାଇବୁ ସୋନପାପୁଡି ସବୁ ସରିଯାଇଛି।
ଶାନ୍ତି, ଶାନ୍ତି।
ତମେ ଆସିଲ।
ଆରେ ରୁହ ବାବା, ମୁଁ ରୋଷେଇ କରୁଛି।
ଓହୋ, ସେ ରୋଷେଇ ଥାଉ ସେତିକି, ଆମେ ଟମାଟର ମଗେଇ ଖାଇଦେବା।
ସିଏ ଟମାଟୋ ନୁହଁ, ସିଏ ଜମାଟୋ।
ଓହୋ, ସେ ଟମାଟୋ ହଉ କି ଜମାଟୋ ହଉ, ତମେ ଚାଲିଲ, ଆସ। ଖଟିବି, ଆହୁରି ଖଟିବି, ବହୁତ ଖଟିବି। ଆଉ ମତେ କଣ କହୁଥିଲେ, ପାରୁନି, ଆହୁରି ଖଟିବି।
ଚାଲ ଚାଲ, ଆଉ ଟିକେ ଭିତରକୁ ଚାଲ।
ଖଟିବି, ଆହୁରି ଖଟିବି।
ବାଳ ନା।
କଷ୍ଟ କଲେ କୁଷ୍ଠ ମିଳେ।
ବୁଝିଲ?
ଭଗବାନ କହିଛନ୍ତି, କଷ୍ଟ କର, ଫଳ ପାଇଁ ଆଶା ରଖନା, ଫଳ ଆପେ ଆପେ ମିଳିବ।
ଫଳ ନା ବାଳ, ଏମିତି ପରିଶ୍ରମ କଲେ ବି କିଛି ଫଳ ଫଳିବନି।
ମନୋବଳ ଥିଲେ ସବୁ ସମ୍ଭବ।
ତମର ଖାଲି ମନରେ ବଳଟା ଅଛି, କିନ୍ତୁ ଯୋଉଠି ରହିବା କଥା ସେଇଠି ରହୁନି।
ହଁ, ହଉ, ସେଥିପାଇଁ ବା ମୁଁ ଚ୍ୟବନପ୍ରାଶ ଖାଉଛି।
ତମେ ଚ୍ୟବନପ୍ରାଶ ଖାଅ କି ନେପାଳୀ ତେଲ ମାଲିସ କର, ଆଉ କିଛି କାମ ଦବାର ନାହିଁ, ହେଲା?
ଓହୋ।
ନେପାଳୀ ତେଲ ନୁହଁ, ସେଟା ହଉଛି ଜାପାନୀ ତେଲ।
ହଁ, ସିଏ ଯାହା ବି ହଉ।
ମୁଁ କଣ କହୁଥିଲି କି, ଆଉ ଟିକେ ଭିତରକୁ ଚାଲିଲ।
କି କରି ଦେଖିନାହାନ୍ତି ତ? ହଁ, ହଉ, ହେଲା। ନିଜେ ଗାଈ ଲାତ ମାରିଲା ତ, ହଁ ମାରୁ। ରାତିରେ ଟିକେ ଶୋଇଲା ବେଳେ କ୍ଷୀର ପିଇଦେଲେ ବଳ ପଳେଇ ଆସିବ, ଆପେ ଆପେ ବଳ ପଳେଇ ଆସିବ।
ଫଳ ନା ବାଳ।
ହୃଦୟର ମାଠିଆରେ ପ୍ରେମ ଭରା ପାଣି, ଇଚ୍ଛା ହୁଏ ପିଇବାକୁ।
ଏରା ଭାଉଜ, ମତେ ଡାକୁଛ କି? କିରା ହେଇଛି ତମର? ରୁହ, ଯାଉଛି, ରୁହ।
ମିଠା ମିଠା ଭାଉଜ ପ୍ରେମ ମିଠା।
ଇଆଡ଼େ କୁଆଡ଼େ ଦେଖୁଛନ୍ତି? ମୋବାଇଲକୁ ଦେଖନ୍ତୁ।
କେତେ ମୋବାଇଲ କିରା ହେଲା ମ? କେରା ଷ୍ଟୋରେଜ ଫୁଲ ହେଇଯାଇଛି ଯେ ଏଟା ଡିଲିଟ୍ କରିବାକୁ ପଡ଼ିବ।
ତମେ ଟିକେ କରିଦିଅନ୍ତୁ।
କରିଦେବି, ମତେ ହେରା ଜଣା ନାହିଁ। ତମ ମୋବାଇଲ ଧର।
ଭେଣ୍ଡିଆ ଟୋକାଟେ ହେଇଛି, ମାଇଚିଆ ଭଳିଆ ହଉଛି। ଛି।
ଫୋନ ସାଙ୍ଗରେ କିଏ ଗୋଟେ ଅନ୍ୟ ନମ୍ବର ଆଇଛି, କିଏ?
ହ୍ୟାଲୋ।
ହ୍ୟାଲୋ, କିଏ?
କଣ ଚିହ୍ନି ପାରୁନ? ମୁଁ ଶାନ୍ତି କହୁଛି ବା।
ଲୋ ହେଲେ ଶାନ୍ତି, ତୁଇ ଫୋନ କରୁଛୁ? ହଁ, କିସ ହେଲା କହ। ହଁ, ଆଉ ହବନି ସେଟା, ଛାଡ଼ ଛାଡ଼ ଛାଡ଼, ଯାହା ଗଲା କଥା ଗଲାଣି। ମୁଇଁ ଶୁଣ, ମୁଇଁ ବାହା ହେଇସାରିଛି, ମୋର ଗୋଟେ ଝିଅଟେ ବି ଅଛି। ହଁ, ଏଇକିନା ଯଦି ସେ ସୁଯୋଗ ଦେବୁ, ମୁଁ ଛାଡ଼ିବିନି, ମୁଁ ଛାଡ଼ିବିନି।
କି କଥା ଏଗୁଡାକ?
ବୁଢ଼ା ନାହିଁ।
ଲଜ୍ଜା।
ରଖ ରଖ, ମୁଁ ଯାଇ
ଲଜ୍ଜା।
ଭାଇ ଶୁଣ ବେ ମହାନ୍ତି ବଡ଼ା, ଭଗବାନ ଯାହା କରନ୍ତି ହେଲେ ପ୍ରାଣୀର ମଙ୍ଗଳ ପାଇଁ। ଯେତେ ଜମିଟା ତୋ ନାଁରେ କର, ହଳଟା କରିବି ମୁଁ। ଭଗବାନ ଏଇଟା ବୁଢ଼ା ନ ଆସୁ।
ଆଲୋ ମୋ ସୁନା ସାରି, ଧରା ଦେବୁ କେବେ ଲୋ ଗୋରି?
ଲୋ ଶାନ୍ତି, ହେଲେ ଏଇଠି ବଇଛୁ, ତୁ ଏକା ଆସୁ।
ଇଏ ବାଡ଼ି ଗୋଡ଼ା ଆଜି ସକାଳୁ ଯାଇଛି।
ମତେ ଆଉ ଟିକେ ଆଗରୁ ଡାକି ଦେଇଥାନ୍ତୁ, ଭୁଲ ଭୁଲ ହେଇଥାନ୍ତି, ଶୂନ୍ୟସ୍ଥାନଟା ପୂରଣ କରିଦେଇକି ଚାଲି ଯାଇଥାନ୍ତି।
ତମେ ଆଉ ଏତେ କୁହନି। ତମେ ଜାଣିଛ, ସିଏ ଗୋଟେ ଲୋକ ମୋ ପିଛା ଜମା ଛାଡୁନି।
ଯଦି ତାକୁ ମୁଁ ଦେଖିକି ଯେ ମୋ ମନ ହେଲା, ମୁଁ କିସ କନି, ପ୍ରେସରଟାକୁ ରଖିଛି। ଆଜି ମୁଁ ତତେ ଛାଡ଼ିବିନି, ଫାଙ୍କା ପାଇଛି ମାନେ ଆଜି ମାଡ଼ିଯିବି। ତୁ ଦେଖ, ମୁଁ ତ ଛାଡ଼ିବିନି ଆଜି, ସବୁ କରିବି।
ଶାନ୍ତି, ଏଇ କଣ ଚାଲିଛି? ତମ ନାଁ ଶାନ୍ତି, ତା ମାନେ ନୁହଁ ଯେ ତମେ ସମସ୍ତଙ୍କୁ ଶାନ୍ତି କରିବ, ବୁଝିଲା?
ଆସିବାର ଥିଲା, ଆଜି କେମିତି ଆସିଗଲା?
ଓହୋ, ତମେ ଚୁପ୍ କର, ମୁଁ ତମ କଥା ପରେ ବୁଝୁଛି। ମୁଁ ଘରେ ନାହିଁ ବୋଲି ତମେ କଣ ସାଇ ପଡ଼ିଶା ବାଣ୍ଟି ଦବ? ହେ, ତୁ ସେ ଦାସ ପୁଅ ନା? ତୁ ଏତେ କଳା, ଶଳା ମୋ ଧଳା ମେସିନରେ ହାତ ମାରିଦେଲୁ, ମୋ ମେସିନ କଳା କରିଦେଲୁ। ରହ, ଏବେ ତୋ ବାପାକୁ ଫୋନ କରୁଛି, ଫଇସଲା କରୁଛି। କୁଆଡ଼େ ଗଲା ସେଇ ଦାସ ନମ୍ବର? ହ୍ୟାଲୋ।
ହ୍ୟାଲୋ।
ହଁ, ଦାସ ବାବୁ କହୁଛନ୍ତି?
ହଁ, ମହାନ୍ତି ବାବୁ।
ହଁ, ମୁଁ ମହାଦେବ କହୁଥିଲି।
କଣ ହେଲା? ମୋ ନୂଆ ଧରା ପଡ଼ିଛି?
ହଁ, ଆପଣ ଏବେ ଏବେ ଆସନ୍ତୁ, ଦେଖିବେ ତମ ପୁଅ କଣ କରୁଛନ୍ତି।
ତମ ଘରେ? ଓହୋ ମହାନ୍ତି ବାବୁ, ତମେ ବ୍ୟସ୍ତ ହୁଅନି, ମୁଁ ଏବେ ଏବେ ପହଞ୍ଚୁଛି, ମୋ ମାଇପକୁ ନେଇକି ପହଞ୍ଚୁଛି। ହଁ, ତମେ ସେଇଠି ତାକୁ ରଖ, ମୁଁ ପହଞ୍ଚୁଛି। ଶଳା ଘରେ ମାଇପ ଥାଉ ଥାଉ ବାହାରେ ଲୀଳା। ହଁ, ମୁଁ ପହଞ୍ଚୁଛି, ପହଞ୍ଚୁଛି। ଶୁଣୁଛ ସାବିତ୍ରୀ, ତମେ ଜନ୍ମ କରି ଯାଇଥିବା ଗୁଣମଣି ପୁଅର କଳାକୃତି ଶୁଣିପାରୁଛ ତ? ଘରେ ମାଇପ ଥାଉ ଥାଉ ବାହାରେ ଯାଇକି ଲୀଳା କରୁଛି। ଆରେ ଗାଁ ଲୋକ, ସାହି ପଡ଼ିଶା, ବନ୍ଧୁବାନ୍ଧବ ଜାଣିଲେ କ'ଣ କହିବେ? ମୁଁ ମୁଣ୍ଡ ଟେକି ବାଟ ଚାଲିପାରିବି ତ?
ତମେ ଆଉ କୋଉ ବାଳ କାମଟା କରିଛ କି? ମୁଁ ବା ଦିଟା ଛୁଆର ମା ଥିଲି, ତମେ ଏମିତି ପଟେଇଲ ଯେ ମୋ ଘଇତାଟାକୁ ଛାଡ଼ିବାକୁ ବାଧ୍ୟ ହେଲି।
ଓହୋ ସାବିତ୍ରୀ, ଏ ଅବେଳାରେ ଏ ଆଇଁଷିଆ କଥାଟା କାହିଁକି କହୁଛ କହିଲ? ଟିକେ ଚୁପ୍ ହୁଅ।
ବିହନ ତ ଯେମିତି, ଫସଲ ତ ସେମିତି ହବ ନା।
ମାନେ?
ମାନେ ଆଉ କଣ, ବୋପା ରାଣ୍ଡୁଆକୁ ପୁଅ କାଣ୍ଡୁଆ।
ତାମାନେ ଛୁଆଟା ମୋର ଅରିଜିନାଲ ଛୁଆ, ତାକୁ ଯେମିତି ହେଲେ ଉଦ୍ଧାର କରିବାକୁ ପଡ଼ିବ। ଆରେ ମୁଁ ଆସୁଛି। ଆରେ ବୋହୁମା, ବୋହୁମା, ମାଳତୀ।
ହେଲା, ଏଗୁଡ଼ା ସବୁ ପରୀକ୍ଷାରେ ପଡ଼ିବ।
ବୋହୁମା, ତମେ ଏଠି ଶୁଭମକୁ ଟ୍ୟୁସନ କରୁଛ, ସେଠି ସିଏ ଆଉ ଜଣଙ୍କୁ ଟ୍ୟୁସନ କଲାଣି। ତମେ ଜଲ୍ଦି ବାହାରିଲ, ସେ ଟ୍ୟୁସନ ଥାଉ ପରେ କରିବ। ତମେ ଜଲ୍ଦି ବାହାରିଲ, ମୋ ସହିତ ଯିବା। ଆସ, ଜଲ୍ଦି ଆସ। ମାଳତୀ।
ଦାସବାବୁ ଆସିଗଲ? ଆସ ଆସ, ଦେଖ ତମ ପୁଅ କଣ କରୁଛି, ଆସ ଦେଖ, ଆସ ଆସ ଆସ, ଦେଖୁଛି, ଆସ। ଆସ ଦେଖ, ଆସ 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 ଆସ, ଦେଖ ଦେଖ, ତମ ପୁଅ କଣ କରୁଛି ଦେଖ।
କାଇଁ, କିଛି ତ କରୁନି।
ମୁଁ ବା ଦେଖୁଛି ସେ କରୁଥିଲା।
ଓହୋ ମହାନ୍ତି ବାବୁ, ତମେ ଆଉ ହବନି। ସେ କରୁଥିଲା, ତମେ ସେଗୁଡ଼ା କାହିଁ ଦେଖୁଥିଲ? ନା ନା, କାହିଁ ଦେଖୁଥିଲ?
ଦାସବାବୁ, ଖବରଦାର, ପୁଣି ଥରେ ଯଦି ତମ ଷଣ୍ଢ କେବେ ମୋ ଫସଲରେ ମୁହଁ ମାରିଲା, ତାହେଲେ ଗୋଡ଼ ହାତ ଭାଙ୍ଗିଦେବି କହୁଛି।
ଥାଉ ମହାନ୍ତି ବାବୁ, ତମ ଫସଲକୁ ଆଗ ବାଡ଼ ଘେରେଇକି ରଖ। ଏମିତି ଖୋଲାମେଲା କରି ପକେଇଲେ ଷଣ୍ଢ କଣ, କଳା ବାଛୁରୀ ବେଶୀ ମୁହଁ ମାରିବ।
ବୋଉମା, ତାକୁ ନେଇକି ଆସ।
ତମେ ଆସ ଘରକୁ, ତମ କଥା ମୁଁ ବୁଝୁଛି। ଘରର ବିରିୟାନୀ ଛାଡ଼ିକି ବାହାରେ ଅରୁଆ ଡାଲମାରେ ମୁହଁ ମାରୁଛ।
ଓହୋ ବୋଉମା, ଇଏ ସବୁଦିନ କେତେ ସେ ବିରିୟାନୀ ଖାଇବ? ଥରେ ଅଧେ ଯଦି ସେ ଅରୁଆ ଭାତ ଡାଲମାରେ ମୁହଁ ମାରିଦେଇଛି, ମ୍ୟାନେଜ କରିଦିଅ ଆଉ।
ହଁ, ବେଲଜ୍ଜା କୋଉଠିକାର, ବୋହୂଟା ଘରେ ଏଇଭଳିଆ କଥାବାର୍ତ୍ତା କରୁଛ। ତମେ ଘରକୁ ଚାଲ, ତମ କଥା ବି ମୁଁ ବୁଝୁଛି। ବୋପା ରାଣ୍ଡୁଆକୁ ପୁଅ କାଣ୍ଡୁଆ। ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଆମର ଭିଡ଼ିଓ ବୋପା ରାଣ୍ଡୁଆ ପୁଅ କାଣ୍ଡୁଆ ଭଲ ଲାଗିଛି, ତେବେ ଜଲ୍ଦି ଜଲ୍ଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ବହୁତ ସାରା ସେୟାର କରନ୍ତୁ ଆଉ କମେଣ୍ଟ କରି ଜଣାନ୍ତୁ ଭିଡ଼ିଓଟି କେମିତି ଲାଗିଛି। ପାର୍ଟ 1 ଭିଡ଼ିଓ ଦେଖିବାକୁ ଗଲେ ଡେସ୍କ୍ରିପସନରେ ଲିଙ୍କ୍ ଅଛି।
ଆଦି କମେଡି।